ମୁଁ ନିର୍ଦ୍ଦୋଷ, ମତେ ସରକାର ଫସାଇ ଦେଇଛନ୍ତି, ମତେ ହସ୍ପିଟାଲ କର୍ତ୍ତୃପକ୍ଷ ଫସାଇ ଦେଇଛନ୍ତି ବୋଲି ଏମିତି ଅଭିଯୋଗ କରିଛନ୍ତି ଏବଂ ପୋଲିସ ଜିପ୍ରେ ଚିତ୍କାର କରି କହିଛନ୍ତି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ତେବେ ଯଦି ଦେଖିବା, ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଲେଡି ଡାକ୍ତରଙ୍କୁ ବଳାତ୍କାର କରିଥିବା ଅଭିଯୋଗରେ ଅଭିଯୁକ୍ତ ସଞ୍ଜୟ ରାୟ ଗିରଫ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ଘଟଣା ସାରା ଦେଶ ଉପରେ, କେବଳ କୋଲକାତା ନୁହେଁ ଏବଂ କହିବାକୁ ଗଲେ ସାରା ଦେଶ ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ କୋଲକାତାରେ ଆଜି ମଧ୍ୟ ନିଆଁ ଜଳୁଛି ଯେ ଆଜି ମଧ୍ୟ କୋଲକାତାର ଜନତା ମାନେ ମଶାଲ ଜାଳୁଛନ୍ତି, କ୍ୟାଣ୍ଡେଲ ଲାଇଟ୍ ଜାଳୁଛନ୍ତି, ରାସ୍ତାରେ ରାଲି କରୁଛନ୍ତି। ଆର ଅଭିନେତା ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସାଧାରଣ ଜନତା ସମସ୍ତେ ନ୍ୟାୟ ପାଇଁ ଲଢେଇ କରୁଛନ୍ତି। ତେବେ ଯଦି ଦେଖିବା, ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଲେଡି ଡାକ୍ତରଙ୍କୁ ବଳାତ୍କାର କରିଥିବା ଅଭିଯୋଗରେ ସଞ୍ଜୟ ରାୟ ଗିରଫ ହୋଇଛନ୍ତି ଏବଂ ଏହି ଘଟଣା 87 ଦିନ ପୁରି ଯାଇଛି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ କୋର୍ଟରେ ସିବିଆଇ ହାଜର କରୁଛି ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ସଞ୍ଜୟ ରାୟ, ସେ ବର୍ତ୍ତମାନ ସମୟରେ ଯେତେବେଳେ କୋର୍ଟରୁ ବାହାରି ଆସିଲା ପରେ ଜେଲ ଯିବା ବାଟରେ ପୋଲିସ ଜିପ୍ରେ ଚିତ୍କାର କରି କହୁଛନ୍ତି ଯେ ମୁଁ ନିର୍ଦ୍ଦୋଷ, ମତେ ଫସାଇ ଦେଉଛନ୍ତି ସରକାର, ମତେ ଫସାଇ ଦେଉଛନ୍ତି ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ ମତେ ଫସାଇ ଦେଉଛନ୍ତି, କୋର୍ଟରେ ମୋ କଥା ରଖାଯାଉନାହିଁ, ମତେ କିଛି କହିବାକୁ ସୁଯୋଗ ଦିଆଯାଉନି କୋର୍ଟରେ, ଏମିତି କିଛି ଅଭିଯୋଗ ଆଣିଛନ୍ତି ଏବଂ ଚିତ୍କାର କରି କହୁଛନ୍ତି ପୋଲିସ ଜିପ୍ରେ। ତେବେ ଯଦି ଦେଖିବା, କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଯେଉଁ ଘଟଣା ଘଟିଯାଇଛି ତାହା ବର୍ତ୍ତମାନ ସମୟରେ କେବଳ କୋଲକାତାରେ ନିଆଁ ଜଳୁନି, ସାରା ଦେଶ ଉପରେ ଏହାର ପ୍ରଭାବ ପଡୁଛି। ଆଜି ବି ସେଇ ପ୍ରଭାବ ପଡିଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏଇ ଘଟଣା କୋର୍ଟ ନଭେମ୍ବର 11 ତାରିଖଠୁ କୋର୍ଟରେ ଶୁଣାଣି କରାଯିବ ଏବଂ ଖୁବ ଶୀଘ୍ର ଏହାର ନିଷ୍କର୍ଷ ବାହାରିବ ଯେ କି ଯିଏ ଅଭିଯୁକ୍ତ ଅଛନ୍ତି, ଯିଏ ଦୋଷୀ ଅଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମିଳିବ। ତେବେ ବର୍ତ୍ତମାନ ସମୟରେ ଦେଖାଯାଉଛି, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଥିଲେ ସଞ୍ଜୟ ରାୟ, ତାଙ୍କୁ ସିଆଲଦା କୋର୍ଟରେ ସିବିଆଇ ହାଜର କରିଥିଲା ଏବଂ 87 ଦିନ ପରେ କୋର୍ଟ ଏହି ମାମଲା ରୁଜୁ କରିଛନ୍ତି। ତେବେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ସଞ୍ଜୟ ରାୟ, ସେ ଥିଲେ ଆରଜିକର, କୋଲକାତାର ଆରଜିକର ମେଡିକାଲ କଲେଜ ହସ୍ପିଟାଲର ଲେଡି ଜୁନିୟର ଡାକ୍ତରଙ୍କୁ ବଳାତ୍କାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଆଜି ଯେତେବେଳେ ଦେଖାଯାଉଛି ଯେ ସିଏ ଯେତେବେଳେ କୋର୍ଟକୁ ଯାଉଛନ୍ତି, କୋର୍ଟରୁ ବାହାରିବା ପରେ ଯେତେବେଳେ ପୋଲିସ ଜିପ୍ରେ ଜେଲକୁ ଆସୁଛନ୍ତି, ସେଇ ବାଟରେ କହୁଛନ୍ତି ଯେ ଚିତ୍କାର କରି କହୁଛନ୍ତି ମତେ ଫସେଇ ଦଉଛନ୍ତି, ମୁଁ ଦୋଷୀ ନୁହଁ ଏବଂ ଯିଏ ମୁଖ୍ୟ ଦୋଷୀ, ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ, ତାକୁ ଧରାଯାଉ, ମତେ କାହିଁକି ସରକାର ଫସେଇ ଦଉଛନ୍ତି। ଏବଂ ପୋଲିସଙ୍କୁ ସେ ଚିତ୍କାର କରି କହୁଛନ୍ତି, ପୋଲିସ ଗାଡିରେ ଚିତ୍କାର କରି ସେ ପାଟି କରି ଏସବୁ କଥା କହୁଛନ୍ତି। ତାହା ଜଣା ପଡିନାହିଁ ଯେ ବର୍ତ୍ତମାନ ସମୟରେ କିଏ ସତ କହୁଛି, କିଏ ମିଛ କହୁଛି ଏବଂ କିଏ ମୁଖ୍ୟ ଅଭିଯୁକ୍ତ, କିଏ ଦୋଷୀ ବର୍ତ୍ତମାନ ସମୟରେ ମଧ୍ୟ ଜଣା ପଡିନି। କିନ୍ତୁ ଯେତିକି ତଥ୍ୟ ଅଛି, ଯେତେ ସବୁ ତଥ୍ୟ ଅଛି ପୋଲିସ ପାଖରେ, ସେଇ ତଥ୍ୟକୁ ଆଧାର କରି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏବଂ ଯଦି କହିବା, ବର୍ତ୍ତମାନ ସମୟରେ ପୀଡ଼ିତା ଯିଏ ଥିଲେ ଏବଂ ବଳାତ୍କାର ଯାହାକୁ କରାଯାଇଥିଲା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର, ତାଙ୍କୁ ବର୍ତ୍ତମାନ ସମୟରେ ନ୍ୟାୟ ମିଳିନି, ତାଙ୍କର ପରିବାରକୁ, ପୀଡ଼ିତାଙ୍କର ପରିବାରକୁ ମଧ୍ୟ ନ୍ୟାୟ ମିଳିନି। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ କୋର୍ଟ ନଭେମ୍ବର 11 ତାରିଖ ଠାରୁ ଏହି ଘଟଣାର ଶୁଣାଣି କରିବେ ଏବଂ ତା ପରଠାରୁ ପ୍ରତିଦିନ ଅଭିଯୁକ୍ତ ଯିଏ ଅଛନ୍ତି ସଞ୍ଜୟ ରାୟଙ୍କୁ କୋର୍ଟକୁ ଅଣାଯିବ ଏବଂ କଣ ରହିଥିଲା ଘଟଣା, ତମାମ ଘଟଣା ସେ ସବୁ କିଛି କୋର୍ଟରେ କହିବେ ଏବଂ ପରବର୍ତ୍ତୀ ସମୟରେ ଦେଖାଯିବ ଯେ ମୁଖ୍ୟ ଅଭିଯୁକ୍ତ କିଏ ଥିଲେ, ସଞ୍ଜୟ ରାୟ ଥିଲେ ନା ସଞ୍ଜୟ ରାୟଙ୍କ ସହିତ ଆଉ କିଏ ଥିଲେ ନା ସଞ୍ଜୟ ରାୟ ନ ହେଇ ଆଉ କିଏ ଅଭିଯୁକ୍ତ ଥିଲେ, ତାହା ତ ପରବର୍ତ୍ତୀ ସମୟରେ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ। କୋର୍ଟ ସବୁ କିଛି ତଥ୍ୟକୁ ରଖି, ଏଭିଡେନ୍ସକୁ ରଖି ଯେତେବେଳେ କିଛି ନିଷ୍କର୍ଷରେ ବାହାରିବ, ସମସ୍ତେ ଜାଣିବେ ଯେ ସେ ଘଟଣା ଛାତି ଥରେଇ ଦେଇଥିଲା ଭଳିଆ ଘଟଣା, ସମସ୍ତଙ୍କୁ ଚକିତ ଆଶ୍ଚର୍ଯ୍ୟ କରି ଦେଇଥିଲା ଭଳି ଘଟଣା ଯୋଉ ଘଟି ଯାଇଥିଲା କୋଲକାତାରେ। ବର୍ତ୍ତମାନ ସମୟ ଯୋଉ ଦେଖିବା, କୋଲକାତା ଉଠୁଛି ପଡୁଛି, କୋଲକାତା ନୁହେଁ ସାରା ଦେଶ ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡିଛି। ତେବେ ଆମେ ସବୁ କିଛି ତମାମ ଅପଡେଟ ଆମେ ଦଉଥିଲୁ କୋଲକାତା ପ୍ରସଙ୍ଗରେ ଏବଂ ବର୍ତ୍ତମାନର ଯୋଉ ଯାହା ବଡ ଖବର ଆସିଥିଲା ଯେ ଆସିଛି ଯେ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ ଗିରଫ କରାଯାଇଛି ସେଇ ଘଟଣାରେ, ଆରଜିକର ଘଟଣାରେ, ସେ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଯେତେବେଳେ ଚିତ୍କାର କରି କହୁଛନ୍ତି ମୁଁ ନିର୍ଦ୍ଦୋଷ, ମତେ ଫସାଇ ଦଉଛନ୍ତି ସରକାର, ହସ୍ପିଟାଲର କର୍ତ୍ତୃପକ୍ଷ ମତେ ଫସାଇ ଦଉଛନ୍ତି, କୋର୍ଟକୁ ଯିବା ବେଳେ କୋର୍ଟରେ ମୋ କଥାକୁ ଶୁଣା ଯାଉନି, ମୋ କଥା କିଛି ରଖାଯାଉନାହିଁ, ଏମିତି ଅନେକ କିଛି କଥା କହିଛନ୍ତି ପୋଲିସ ଜିପ୍ରେ ଯେତେବେଳେ ସେ କୋର୍ଟରୁ ବାହାରି ଜେଲକୁ ଯାଉଥିବା ସମୟରେ ଏମିତି କିଛି ଚିତ୍କାର କରି କହିଛନ୍ତି ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ସଞ୍ଜୟ ରାୟ। ତେବେ ଦେଖିବା ଯେ ବର୍ତ୍ତମାନ ସମୟରେ ସେ ଆରଜିକର ଘଟଣାରେ କୋର୍ଟ କେଉଁ ସିଦ୍ଧାନ୍ତରେ ପହଞ୍ଚୁଛି ଏବଂ କିଏ ମୁଖ୍ୟ ଅଭିଯୁକ୍ତ, ତାହା ବର୍ତ୍ତମାନ ସମୟରେ ଖୁବ ଶୀଘ୍ର ଯଦି କହିବା ସମସ୍ତଙ୍କ ସାମ୍ନାକୁ ଆସିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।